Hallelujah. Praise the Lord. Thank you, Jesus. Praise you, Jesus. We love you, Jesus. ସମସ୍ତଙ୍କୁ ନୂତନ ବର୍ଷର ନମସ୍କାର। ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମେମାନେ ସାଧୁ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 6 ପଦ 34 ଠାରୁ 44 ପର୍ଯ୍ୟନ୍ତ ଶୁଣିବା ଯେ ଈଶ୍ୱର ଆମ ସମସ୍ତଙ୍କୁ ସମସ୍ତ ପ୍ରତ୍ୟେକ ଜିନିଷ ଯୋଗାଇଥାନ୍ତି। ତେଣୁକରି ମୋର ମନେ ପଡ଼େ ସେହି ସାମ ସଙ୍ଗୀତ 23 ଅଧ୍ୟାୟ, ଅତି ସୁନ୍ଦର ଭାବରେ ଆମେମାନେ ସେହି ଗୀତ ଶୁଣିବା। ସେ କୋମଳ ତୃଣମୟ ଶଯ୍ୟାରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ରହି ମୋତେ ଚଳାଇ ନିଅନ୍ତି। ସଦା ପ୍ରଭୁ ମୋର, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ। ଆସନ୍ତୁ ସୁସମାଚାର ଶୁଣିବା ଯେ 33ରୁ 44 ଯାଏ ଯେ ପ୍ରେରିତମାନେ ଯୀଶୁଙ୍କ ପାଖକୁ ଫେରିଆସି ସେମାନେ ଯାହା ସବୁ କରିଥିଲେ ଓ ଶିକ୍ଷା ଦେଇଥିଲେ ସେସବୁ ତାଙ୍କୁ ଜଣାଇଲେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ କିଛି ସମୟ ବିଶ୍ରାମ କର। କାରଣ ଏତେ ଲୋକ ଯିବା ଆସିବା କରୁଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ। ଏଣୁ ସେମାନଙ୍କର ନୌକାରେ ବସି ଗୋଟିଏ ନିର୍ଜନ ସ୍ଥାନକୁ ଚାଲିଗଲେ। ଅନେକ ସେମାନଙ୍କୁ ଯିବାର ଦେଖିଲେ ଓ ସେମାନଙ୍କୁ ଚିହ୍ନି ପାରିଲେ। ଅତଏବ ସେମାନେ ବିଭିନ୍ନ ସହରରୁ ଚାଲି ଚାଲି ଯାଇ ସେମାନଙ୍କ ଆଗରୁ ସେଠାରେ ପହଞ୍ଚିଲେ। ଯେତେବେଳେ ଯୀଶୁ ସମୁଦ୍ର କୂଳକୁ ଗଲେ, ସେ ଏକ ବିଶାଳ ଜନତାକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ପାଳକ ବିହୀନ ମେଷ ପରି ଥିଲେ। ଏବଂ ସେ ସେମାନଙ୍କୁ ବହୁ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଏହା ଏକ ନିର୍ଜନ ସ୍ଥାନ ଏବଂ ବେଳ ମଧ୍ୟ ଗଡ଼ିଗଲାଣି। ସେମାନଙ୍କୁ ବିଦାୟ କରି ଦିଅନ୍ତୁ, ଯେପରି ସେମାନେ ନିକଟବର୍ତ୍ତୀ ଅଞ୍ଚଳ ଓ ଗ୍ରାମଗୁଡ଼ିକ ଯାଇ ନିଜ ନିଜ ପାଇଁ କିଛି ଖାଦ୍ୟ କିଣିପାରିବେ। ସେ ସେମାନଙ୍କୁ କହିଲେ, ତୁମେମାନେ ଏମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ କ'ଣ ଯାଇ 200 ଦିନାରର ରୋଟି କିଣି ଏମାନଙ୍କୁ ଖାଇବାକୁ ଦେବୁ? ସେ ସେମାନଙ୍କୁ କହିଲେ, ଯାଇ ଦେଖ ତୁମ୍ଭ ପାଖରେ କେତେ ଖଣ୍ଡ ରୋଟି ଅଛି। ସେମାନେ ଦେଖି ଆସି କହିଲେ, 5 ଖଣ୍ଡ ରୋଟି ଓ 2ଟି ମାଛ ମାତ୍ର ଅଛି। ସେ ସମସ୍ତଙ୍କୁ ସବୁଜ ଘାସ ଉପରେ ଦଳ ଦଳ କରି ବସାଇବା ପାଇଁ ନିର୍ଦ୍ଦେଶ ଦେଲେ। ସେମାନେ 100 ଓ 50 ଜଣର ଦଳ ହୋଇ ବସି ପଡ଼ିଲେ। ସେ 5 ଖଣ୍ଡ ରୋଟି ଓ 2ଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଚାହିଁ ଧନ୍ୟବାଦ ଦେଲେ ଏବଂ ରୋଟି ଗୁଡ଼ିକ ଭାଙ୍ଗି ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। 2 ଗୋଟି ମାଛକୁ ମଧ୍ୟ ସେ ସେହିପରି ସମସ୍ତଙ୍କ ମଧ୍ୟରେ ବାଣ୍ଟିଦେଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଅବଶିଷ୍ଟ ରୋଟି ଓ ମାଛ ଖଣ୍ଡ ଗୁଡ଼ିକ ସଂଗ୍ରହ କରି ସେମାନେ 12ଟି ଟୋକେଇରେ ଭର୍ତ୍ତି କଲେ। ଭୋଜନ କରିଥିବା ଲୋକଙ୍କ ସଂଖ୍ୟା 5000 ଥିଲା। ଅତି ସୁନ୍ଦର ବିଷୟ ପ୍ରିୟର ଭାଇ ଭଉଣୀମାନେ, ଆମ୍ଭେମାନେ ଶୁଣିବାକୁ ପାଇଲୁ ଯେ ଆଜିର ଏହି ପଠନ ମାର୍କ 6 ଅଧ୍ୟାୟ 34ରୁ 44 ପଦ ପର୍ଯ୍ୟନ୍ତ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମର ଈଶ୍ୱର ଆମମାନଙ୍କୁ ସବୁ ଜିନିଷ ଯୋଗାଇଥାନ୍ତି। The Creator provides. ଈଶ୍ୱର ଆମମାନଙ୍କୁ କେବେ ହେଲେ ଦରିଦ୍ର ଅନାଥ କରିଦେବେ ନାହିଁ। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ମନ ହୃଦୟରେ ତାଙ୍କୁ ଅନ୍ୱେଷଣ କରିବା, ଭୋକ ଶୋଷ ସବୁଯାକ ତ୍ୟାଗ କରି ତାଙ୍କ ନିକଟକୁ ଯିବା, ସେ ଆମମାନଙ୍କୁ କେବେ ହେଲେ ତୁଚ୍ଛ କରିବେ ନାହିଁ। ତେଣୁ ଆଜିର ଏହି ପଠନ ଆମମାନଙ୍କୁ ଶିକ୍ଷା ଦିଏ ପ୍ରିୟର ଭାଇ ଭଉଣୀମାନେ ଯେ ଈଶ୍ୱର ଅସାଧ୍ୟକୁ ମଧ୍ୟ ସାଧ୍ୟ କରିଥାନ୍ତି। ତାଙ୍କ ନିକଟରେ କୌଣସି ଜିନିଷ କେବେ ହେଲେ ଅସମ୍ଭବ ନୁହଁ। ହୁଏତ ଆମମାନଙ୍କ ପାଇଁ ଅସମ୍ଭବ ହେବ, କିନ୍ତୁ ଈଶ୍ୱର କହନ୍ତି, ତୁମ ଯଦି ବିଶ୍ୱାସ ଅଛି ସବୁକିଛି ତୁମେମାନେ ପାଇପାରିବ।
କାରଣ ସେ ହେଉଛନ୍ତି ଆମର ଈଶ୍ୱର, ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆମମାନଙ୍କର କ'ଣ ପ୍ରୟୋଜନ, କ'ଣ ଆବଶ୍ୟକ, ସେ ଆମମାନଙ୍କୁ ଯୋଗାଇ ଦେବେ। ତେଣୁ ଆମର ଈଶ୍ୱର କେବେ ହେଲେ ମିଛ କହିବେ ନାହିଁ, କାରଣ ସେ ହେଉଛନ୍ତି ଈଶ୍ୱର ସତ୍ୟବାଦୀ। ତେଣୁ ସେ ଆମମାନଙ୍କ ପାଇଁ ଜୀବନର ସବୁକିଛି ଆମମାନଙ୍କୁ ପ୍ରୋଭାଇଡ଼ କରିବେ ବା ପ୍ରଦାନ କରିବେ। ତେବେ ଆସନ୍ତୁ ଆମେ ଏଇ କେତୋଟି ବାଇବଲ ଅଧ୍ୟୟନ କରିବା ଯେ କିପରି ଈଶ୍ୱର ଆମମାନଙ୍କୁ ଯୋଗାଇ ଦେଇଥାନ୍ତି ଯେତେବେଳେ ଆମମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେତେବେଳେ ଆମେମାନେ ସେଇ ଜିନିଷକୁ ଆମେମାନେ ଦରକାର କରୁ। ଫିଲିପିଓ 4:19ରେ କହନ୍ତି ଯେ ମୋର ଈଶ୍ୱର ମୋର ସବୁକିଛି ମୋତେ ପ୍ରଦାନ କରନ୍ତି, କାରଣ ସେ ଖ୍ରୀଷ୍ଟଙ୍କ ଦ୍ୱାରା ଗୌରବାନ୍ୱିତ ହୋଇ ସେଇ ପିତା ଈଶ୍ୱରଙ୍କୁ ମହିମାନ୍ୱିତ କରିଥାନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ସେ କେବଳ ଚାହାନ୍ତି ଯେ ଆମେ ତାଙ୍କର ପ୍ରଶଂସା କରିବା, ଧନ୍ୟବାଦ କରିବା, ତାଙ୍କର ନାମ ଏହି ଜଗତରେ ପ୍ରଚାର ପ୍ରସାର କଲେ ସେ ଆମମାନଙ୍କର ଯାହା କିଛି ପ୍ରୟୋଜନୀୟ ସେ ଆମମାନଙ୍କୁ ପ୍ରଦାନ କରିବେ। ତେଣୁ ଆମମାନଙ୍କୁ କୌଣସି ବିଷୟରେ ଡରିବାକୁ ନାହିଁ, କାରଣ ସଦାପ୍ରଭୁ ଆମର ପ୍ରତିପାଳକ, ଆମର ଅଭାବ କେବେ ହେଲେ କରିବେ ନାହିଁ। ସେହି ଲୋକମାନେ ଯେଉଁମାନେ ହଜାର ହଜାର ସଂଖ୍ୟାରେ ଯୀଶୁଙ୍କୁ ଅନୁସରଣ କରୁଥିଲେ, ଯୀଶୁ ସେମାନଙ୍କୁ ଶିକ୍ଷା ଦେଉଥିଲେ, ଦୀକ୍ଷା ଦେଉଥିଲେ, ସେମାନେ ଭୋକ ଉପାସରେ ସବୁ ନିଜ ଘର ଦ୍ୱାର ଛାଡ଼ି ତାଙ୍କର ବାକ୍ୟ ଶୁଣୁଥିଲେ, କାରଣ ତାଙ୍କର ବାକ୍ୟରେ ସତ୍ୟତା ଥିଲା, ତାଙ୍କର ବାକ୍ୟରେ ଜୀବନ ଥିଲା ଏବଂ ତାଙ୍କର ବାକ୍ୟ ସେମାନଙ୍କୁ ପରିପୂର୍ଣ୍ଣତା ପ୍ରଦାନ କରୁଥିଲା। ଆଉ ସେମାନେ ସେଇ ବାକ୍ୟ ଶୁଣିବା ଦ୍ୱାରା ତାଙ୍କର ଭୋକ ଶୋଷ, ତାଙ୍କର କୌଣସି ପ୍ରକାର ବିଡ଼ମ୍ବନା ସେମାନେ ଅନୁଭବ କରୁନଥିଲେ। ତେଣୁ ପ୍ରିୟର ଭାଇ ଭଉଣୀ, ମାଥିଉ 6:31ରୁ 32ରେ କୁହାଯାଏ ଯେ ତୁମେମାନେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ତୁମେମାନେ କ'ଣ ଖାଇବ, କ'ଣ ପିଇବ ଏବଂ କ'ଣ ପିନ୍ଧିବ, ତୁମର ସ୍ୱର୍ଗସ୍ଥ ପିତା ସବୁକିଛି ଜାଣନ୍ତି, ସେ ପ୍ରଦାନ କରିବେ। ଏହି ସମାଜରେ, ଏହି ଭୌତିକ ଯୁଗରେ, ଆଧୁନିକ ଯୁଗରେ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସମସ୍ତେ ବ୍ୟସ୍ତ ଏବଂ ବ୍ୟଗ୍ର, କ'ଣ ଖାଇବା, କ'ଣ ପିନ୍ଧିବା, କେମିତି ରହିବା। କିନ୍ତୁ ଯଦି ଆମେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା, ତାଙ୍କୁ ଡାକିବା, ନିଶ୍ଚିନ୍ତ ଭାବରେ ଆମର ଯାହା କିଛି ପ୍ରୟୋଜନ ସେ ଆମମାନଙ୍କୁ ପ୍ରଦାନ କରିବେ। ମନୁଷ୍ୟ ଆମେ ସମସ୍ତେ ଅତ୍ୟଧିକ ଚିନ୍ତିତ ହୋଇ ଆମେମାନେ ଭାରଗ୍ରସ୍ତ ହେଉଅଛୁ, ଭାରାକ୍ରାନ୍ତ ହେଉଅଛୁ, ଯାହାରି ଫଳରେ କି ଜୀବନର ସମ୍ପୂର୍ଣ୍ଣତା, ପରିପୂର୍ଣ୍ଣତା ଉପଲବ୍ଧି କରିପାରୁନାହୁଁ। ତେବେ ଆସନ୍ତୁ ଆଉ ଗୋଟିଏ ଅଧ୍ୟାୟ ଶୁଣିବା। ଲୁକ୍ 12 ଅଧ୍ୟାୟ 24ରେ କୁହାଯାଏ, ଦେଖ ସେ ଉଡ଼ୁଯାଇଥିବା ପକ୍ଷୀ ପରି, ସେମାନଙ୍କର କୌଣସି ପ୍ରକାର ଷ୍ଟୋର ହାଉସ୍ ନାହିଁ ଏବଂ ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ତୁମର ସଦାପ୍ରଭୁ ସେମାନଙ୍କୁ ଯାହା ପ୍ରୟୋଜନୀୟ ଖାଇବା ପାଇଁ, ଶୋଇବା ପାଇଁ ସ୍ଥାନ ଦେଇଥାନ୍ତି। ଆଉ ଚଢ଼େଇର ଉଦାହରଣ ଦେଇ, ପକ୍ଷୀର ଉଦାହରଣ ଦେଇ ଈଶ୍ୱର ଆମମାନଙ୍କୁ କହୁଛନ୍ତି, ହେ ମନୁଷ୍ୟ, ମୁଁ ତୁମକୁ ନିଜ ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ଗୋଟେ ଫାଇନାଲ ପ୍ରଡ଼କ୍ଟ। ତେଣୁକରି ଈଶ୍ୱରଙ୍କ ସହିତ ଯଦି ଆମେ ଜଡ଼ିତ ରହିବା, ଆମେ ମଧ୍ୟ କୌଣସି ବିଷୟରେ ଚିନ୍ତିତ, ବ୍ୟଥିତ, ଭାରାକ୍ରାନ୍ତ ବା ଭାରଗ୍ରସ୍ତ ହେବାକୁ ନାହିଁ। କାରଣ କ'ଣ ପିନ୍ଧିବା, କ'ଣ ଖାଇବା, କ'ଣ ପିଇବା, ସେ ଆମମାନଙ୍କୁ ଯୋଗାଇ ଦେଇଥାନ୍ତି। ଆସନ୍ତୁ ଆଉ ଗୋଟିଏ ପଦ ଶୁଣିବା। ମାଥିଉ 7 ଅଧ୍ୟାୟ 11 ପଦରେ କୁହାଯାଏ, ତୁମେ ଯଦି ଏତେ ଦୁଷ୍ଟ ଖରାପ ହୋଇ ଏତେ ଭଲ ଜିନିଷ ତୁମର ପୁଅ ଝିଅକୁ ଦେଇପାରୁଛ, ତୁମର ସଦାପ୍ରଭୁ କେତେ ନ ମଙ୍ଗଳମୟ, ସେ ଆମଠାରୁ କେତେ ଉତ୍ତମ, ସେ ଆମଠାରୁ କେତେ ପବିତ୍ର, ସେ କ'ଣ ଜାଣିବେ ନାହିଁ? ତୁମେ ଯଦି ତାଙ୍କୁ ମାଗିବ, ଭଲ ବିଷୟ ସେ ଆମମାନଙ୍କୁ ପ୍ରଦାନ କରିବେ। ତେବେ ମୋର ଭାଇ ଭଉଣୀମାନେ, କାହିଁକି ଆମେମାନେ ଚିନ୍ତିତ ହେଉଛୁ, ଭାରାକ୍ରାନ୍ତ ହେଉଛୁ? କାରଣ ଆମେମାନେ ଅଧିକ ପାଇବା ପାଇଁ ନିଜର ଲୋଭକୁ ଆମେମାନେ ସମାପନ ବା ସମ୍ପାଦନ କରିବା ପାଇଁ ଆମେମାନେ ଚେଷ୍ଟା କରିଥାଉ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଯିଏ ଲୋଭୀ ସେ କେବେ ହେଲେ ସନ୍ତୁଷ୍ଟ ହେବ ନାହିଁ, କିନ୍ତୁ ଯିଏ ଅନବରତ ନମ୍ର ଭଦ୍ର ଚିତ୍ତରେ ନିଜର ଜୀବନ କାଟେ, ଯେତିକି ଜିନିଷ ଅଛି, ଯେତିକି ଟ୍ୟାଲେଣ୍ଟ ଅଛି, ଯେତିକି ସୁବିଧା ଅଛି, ତାର ସଦୁପଯୋଗ କରେ, ଉତ୍କୃଷ୍ଟ ଭାବରେ ତାହାକୁ ବିନିଯୋଗ କରେ, ତାଙ୍କ ପ୍ରତି ଈଶ୍ୱର ସଦୟ ହୋଇଥାନ୍ତି। ତେବେ ସାମ ସଙ୍ଗୀତ 145 ଅଧ୍ୟାୟ 15ରୁ 16 ଯାଏ ଆମେ ଶୁଣିବା ଯେ ତୁମର ଆଖି ଯାହା ଦେଖୁଅଛି ଏବଂ ତୁମର ଚକ୍ଷୁ ଯାହା ଦେଖୁଅଛି, ଅନୁଭବ କରୁଅଛି, ତୁମେ ଯଦି ମୁକ୍ତ କଣ୍ଠରେ, ମୁକ୍ତ ଚକ୍ଷୁରେ ଈଶ୍ୱରଙ୍କୁ ଅନ୍ୱେଷଣ କରିବ, ସେ ତୁମର ସବୁକିଛି ପ୍ରଦାନ କରିବେ। The eyes all look to you and you give them their food in due season. ଯେଉଁ ଚକ୍ଷୁ ନୟନ ଯୁଗଳ ତୁମର କରୁଣା, ତୁମର ଅନୁଗ୍ରହ ଅନବରତ ଚାହିଁ ରହିଅଛି, ସେମାନଙ୍କୁ ତୁମେ କେବେ ହେଲେ ନିରାଶ କର ନାହିଁ ବୋଲି ଦାଉଦ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଅନବରତ ସଦା ସର୍ବଦା ଈଶ୍ୱରଙ୍କୁ ଯଦି ଅନ୍ୱେଷଣ କରିବା, ସେହି ନୟନ ଯୁଗଳ ଅତି ବିଶ୍ୱାସର ଚକ୍ଷୁରେ ଯଦି ଆମେ ଈଶ୍ୱରଙ୍କୁ ଡାକିବା, ସେ ଆମମାନଙ୍କୁ କେବେ ହେଲେ ନିରାଶ କରିବେ ନାହିଁ। ଆସନ୍ତୁ ଆଉ ଗୋଟେ ପଦପର୍ବ ଶୁଣିବା। ସାମ ସଙ୍ଗୀତ 34 ଅଧ୍ୟାୟ 10 ପଦରେ କୁହାଯାଏ ଯେ ସିଂହ କ'ଣ ଖାଇବି ବୋଲି ଚିନ୍ତିତ ହୋଇଥାଏ। ଏଡ଼େ ବଡ଼ ବାଘ, ଏଡ଼େ ବଡ଼ ସିଂହ, ଜଙ୍ଗଲ ରାଜା, ସେ ମଧ୍ୟ ଆହାର ପାଇଁ ଚିନ୍ତା କରିଥାଏ, କ'ଣ ଖାଇବି, କେତେବେଳେ ଖାଇବି, କାହାକୁ ଖାଇବି। ତେଣୁ ଈଶ୍ୱର, ଯେଉଁମାନେ ଈଶ୍ୱରଙ୍କୁ ଖୋଜନ୍ତି, but those who seek the Lord lack no good thing. ଯେଉଁମାନେ ଈଶ୍ୱରଙ୍କୁ ଚାହାନ୍ତି, ଖୋଜନ୍ତି, ଜାଣନ୍ତି, ପ୍ରିୟର ଭାଇ ଭଉଣୀମାନେ, ସେମାନେ କେବେ ହେଲେ ଅଭାବ ସେମାନଙ୍କ ଜୀବନକୁ ଛୁଇଁବ ନାହିଁ, ସେମାନେ କେବେ ହେଲେ ଭୟଭୀତ ହେବେ ନାହିଁ। ମାଥ୍ୟୁ 11 ଅଧ୍ୟାୟ 29-30ରେ କୁହାଯାଏ ଯେ ମୋର ଭାର ଅତି ହାଲୁକା, ମୋର ଜୁଆଳି ଅତି ହାଲୁକା ଅଟେ, ତାହାକୁ ନିଜର କର ଏବଂ ତୁମର ଜୀବନ ସରସ ସୁନ୍ଦରରେ ଅତିକ୍ରମ କରିବ ଏବଂ କୌଣସି ପ୍ରକାର ଦିଗ୍ଧା, ଚିନ୍ତା, ବ୍ୟଥା ତୁମକୁ ଛୁଇଁବ ନାହିଁ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା, ଈଶ୍ୱରଙ୍କୁ ଆମେ ଅନବରତ ଅନ୍ୱେଷଣ କରିବା। ସେ ହେଉଛନ୍ତି ଆମର ସଦାପ୍ରଭୁ। He provides, is a creator. ସେ ଆମକୁ ସୃଷ୍ଟି କରିଛନ୍ତି, ସେ ଆମକୁ କେବେ ବିନାଶ କରିବେ ନାହିଁ, ସେ ଆମମାନଙ୍କୁ ଭୋକିଲା ଛାଡ଼ିବେ ନାହିଁ। କିନ୍ତୁ ଆମେ ତାଙ୍କ ପ୍ରତି ସେହି ବ୍ୟାକୁଳତା, ସେହି ଅନ୍ତଃକରଣରେ ଯଦି ଆମେ ତାଙ୍କୁ ଡାକିବା, ସେ ଆମମାନଙ୍କୁ କେବେ ତ୍ୟାଗ କରିବେ ନାହିଁ। ତେବେ ରୋମୀୟ 6 ଅଧ୍ୟାୟ 23 ପଦରେ କହନ୍ତି, For the wages of sin is death, but the free gift of God is to eternal life in Christ Jesus our Lord. ଆମର ପାପର ବେତନ ମୃତ୍ୟୁ ଅଟେ, କିନ୍ତୁ ଯଦି ଈଶ୍ୱରଙ୍କର ଦୟା, କରୁଣା ଏବଂ ଅନୁକମ୍ପାରେ ଯଦି ଆମେ ଅନୁପ୍ରାଣିତ ହୋଇଅଛୁ, ନିଜକୁ ବିନମ୍ର ନମ୍ର ହୋଇ ଈଶ୍ୱରଙ୍କୁ ଡାକୁଅଛୁ, ସଦାପ୍ରଭୁଙ୍କୁ ଡାକୁଅଛୁ, ପ୍ରିୟର ଭାଇ ଭଉଣୀମାନେ, ସେବଳ ଆମର ଉଦରକୁ ଭର୍ତ୍ତି କରିବେ ନାହିଁ, ଆମର ଆତ୍ମାକୁ ମଧ୍ୟ ପରିପୂର୍ଣ୍ଣତାରେ ସେ ଆମମାନଙ୍କୁ ଦେବେ। ତେଣୁ ପ୍ରିୟର ଭାଇ ଭଉଣୀ, ଜନ୍ 5 ଅଧ୍ୟାୟ 24ରେ କୁହାଯାଏ ଯେ ଯେଉଁମାନେ ତାଙ୍କର ବାକ୍ୟ ଶୁଣନ୍ତି ଏବଂ ହୃଦୟଙ୍ଗମ କରନ୍ତି, ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପାଇବେ। ତେବେ ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଜାଣିଛନ୍ତି, ସୃଷ୍ଟି କରିଛନ୍ତି, ସେ ସବୁକିଛି ଆମମାନଙ୍କୁ ଦିଅନ୍ତି। ତାଙ୍କଠାରେ ପ୍ରଣିପାତ ହୋଇ ନିବେଦନ କରିବା, ସେ ଆମମାନଙ୍କର ଭାର ବୋହିବେ ଏବଂ ଆମମାନଙ୍କୁ ପରିପୂର୍ଣ୍ଣ ଜୀବନ ଦେବେ। ସେ ଆମମାନଙ୍କର ପାଦରେ କଣ୍ଟା ଲାଗିବାକୁ ଦେବେ ନାହିଁ। କିନ୍ତୁ ଆମେ ଆଧୁନିକ ସମାଜରେ ମଣିଷ ଆଜି ନିଜର ସବୁକିଛି ଅଛି ବୋଲି ଆମେ ତାଙ୍କୁ ଅଣଦେଖା କରିଥାଉ। ଈଶ୍ୱରଙ୍କୁ ଅଣଦେଖା କଲେ ଆମେ ବଞ୍ଚିପାରିବା ନାହିଁ। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ସେ ସଦାପ୍ରଭୁ, ସେ କରୁଣାମୟ, ସେ ଆମମାନଙ୍କୁ ସବୁକିଛି ଦେଇଛନ୍ତି। ତାଙ୍କ ସହିତ ଅନୁପ୍ରାଣିତ ହୋଇ ବିନମ୍ର ହୃଦୟରେ ତାଙ୍କୁ ଡାକିବା। ସେ ଏହି ନୂତନ ବର୍ଷରେ ଆମର ଜିଜ୍ଞାସା, ଆମର ମନୋଭାବ, ଆମର ଚିନ୍ତାକୁ ପରିପୂର୍ଣ୍ଣ କରନ୍ତୁ। ଯାହା ଆମର ଆଶା ଆକାଂକ୍ଷା ଅଛି, ଏହି 2021 ସାଲରେ ସମ୍ପୂର୍ଣ୍ଣ କରନ୍ତୁ, ଯଦ୍ୱାରା ଆମର ଆତ୍ମା ତାଙ୍କର ଗୌରବ କରିବାରେ, ଆମର ଜୀବନ ତାଙ୍କର ଗୌରବ କରିବାରେ ଏହି 2021 ସାଲ ବିତିଯାଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord.